ଦୋକାନ ଖୋଲା ନ।
ବେଶୀ।
କିଛି ନାଇଁ ବୁଲବେ ଘରେ ଘରେ ରୁହେ। ନାନୀ ସାଙ୍ଗେ ଓକେ, ନାନୀ ସାଙ୍ଗେ ଖେଳି ଯାଉଛି।
ବାଏ।
ବାଏ।
ଜୁହାର, ମୁଇଁ ମୋନାଲିସା ଦାସ ସ୍ୱାଗତ କରୁଛେ ସମ୍ବଲପୁରୀ ବ୍ଲଗ ଦାସ କ୍ରିଏସନର ଆର୍ ଗୁଟେ ନୂଆ ଆଉ ପୁରାପୁରି ଫ୍ରେଶ ଭିଡ଼ିଓ କେ। ଆଜି କଥାବାର୍ତ୍ତା ଟିକେ ହେମା ଆଉ ତାର ବାହାରେ ରେସିପି ବି ସେୟାର କରମି। କଥାବାର୍ତ୍ତା କେନ୍ ଟପିକ୍ରେ ହେମା? ପହଲା ତ ମୋର୍ ଭୁଲ ଗୁଟେ କ୍ଲାରିଫାଏ କରିଦେସି। କାଲି ଯେନ୍ ପୋସ୍ତ ଦାନାର ମୁଇଁ ଆପଣଙ୍କୁ ଭିଡ଼ିଓଟା ଦେଇଥିଲି, ସବୁ କିଛି ଠିକ୍ ଥିଲା, ବାକି ଷ୍ଟାର୍ଟିଂରେ ଯେନ୍ ଗଞ୍ଜେଇ କହିଲି ସେଟା ଆକ୍ଚୁଆଲି ଅଫିମ ହେବା। ତ ମୁଇଁ ଆକ୍ଚୁଆଲି ଭାବଲି ସବୁ ସମାନଟା ବୋଲିକିରି ହେଥିର୍ଲାଗି କହିଦେଲି, ଆଉ ସେ ବାବଦରେ ରିସର୍ଚ୍ଚ ନାଇଁ କରି ମୋତେ ଲାଗଲା କି ସବୁ ସମାନ ଥିବା ବୋଲି। ଆଉ ପଛେକା ଜାନବାକେ ପାଇଲି କି ଗଞ୍ଜେଇ ଅଲଗା ଜିନିଷ ଆଉ ଅଫିମ ଅଲଗା ଜିନିଷ। ୟୁଜ୍ କଲା ଜିନିଷର ନଲେଜ ବେଶୀ ଥିସି ଆଉ ୟୁଜ୍ ନାଇଁ କଲା ଜିନିଷର ନଲେଜ ବେଶୀ ନାଇଁ ଥାଏ, ହେଟା ଆପଣମାନେ ବି ଭଲସେ ଜାନିଥିବେ। ତ ଆଉ କାଣା ବେଶୀ ଗପସପ କର୍ମା, ବେଶୀ ଗପସପ ନାଇଁ। ଘରକେ ଆସିଗଲା, ଇ ବାତାବରଣକେ ବହୁତ ମିସ୍ କଲି ବଲାଙ୍ଗୀରେ। ବଲାଙ୍ଗୀରେ ଆକ୍ଚୁଆଲି କାଣା ହେସି, ଯେତେବେଳେ ଆମେ ବଲାଙ୍ଗୀର ଯାଏସୁଁ ଲାଗ୍ସି କି ନିଜର ଘରକେ ଆଇଲୁ, ଆଉ ଯେତେବେଳେ ବେଲପାହାଡ଼ ଫିରସୁଁ ଲାଗ୍ସି କି ଗୋଟେ କର୍ମସ୍ଥଳୀକେ ଆସିଛୁ, ନିଜର କାମ କର୍ମୁ ଆଉ ବ୍ୟାକ୍ କର୍ମୁ ଆମର୍ ବଲାଙ୍ଗୀରକେ ବୋଲିକରି। ତ କାଲନୁ ଆଜ ତକ୍ ଯେନ୍ମାନେ ବି ନୂଆ ସବସ୍କ୍ରାଇବର ଜୁଡ଼ଲେ ଆମର୍ ଇ ଚ୍ୟାନେଲ୍ରେ, ସେମାନଙ୍କୁ ହାର୍ଦ୍ଦିକ ସ୍ୱାଗତ। ପୁରୁଣା ଭିଡ଼ିଓ ମାନେ ବି ଦେଖିବେ, ବହୁତ ସାରା ରେସିପି ସେୟାର କରି ସାରିଲିନ, ଓଭର ମାନେ 200ରୁ ଓଭର ମୋର୍ ଭିଡ଼ିଓ ହେଇ ସାରିଲାନ। ଆଉ ଆଜିକାଲି ବହୁତ ସୁନ୍ଦର ସୁନ୍ଦର ମେସେଜ ମାନେ ଆସୁଛେ, ବହୁତ ଲୋକ ବହୁତ ତାରିଫ କରୁଛନ୍, କେତେ ଜଣ ଓଭର ଫୋନ୍ ତାରିଫ କରୁଛନ୍, କେତେ ଜଣ ଫେସବୁକ୍ରେ କରୁଛନ୍, କେତେ ଜଣ ଇନଷ୍ଟାରେ ଆଉ ସତ କଥା କହିବାକେ ଗଲେ ମୋର୍ ନାନୀ ସବୁବେଲେ କହେସି କି ଯେନ୍ ଗଛେ ଫଲ୍ ବେଶୀ ସେ ଗଛ ବେଶୀ ଝୁକ୍ସି।
କରୁଛନ୍। ବହୁତ ହି ଖୁସ୍ ଲାଗୁଛେ।
ବୋଲେ ତାର ଅର୍ଥ ହଉଛେ ଯେତେବେଳେ ଜଣେ ବଡ଼ ଲୋକ ହେଇଯାଏସି ତାର ରେସ୍ପନ୍ସିବିଲିଟି ବି ହେନ୍ତା ବଢ଼ି ଯାଏସି। ଲାଇକ୍ ଯେତେବେଳେ 100 ସବସ୍କ୍ରାଇବର ଥିଲେ ସେତେବେଳେ ଗୋଟେ କଥା କହିବା ଷ୍ଟାଇଲ୍ ନମ୍ରତା ଅଲଗା ଥିଲା। ଆଉ ମୁଇଁ ଇଟା କମିଟମେଣ୍ଟ ଦେଇପାରମି କି ମୋର୍ ସବସ୍କ୍ରାଇବର ଯେତେ ବଢ଼ତେଲ୍ ଯିବେ ମୋର୍ କଥା କହିବାର ଶୈଳୀ ସେତେ ଆହୁରି ପୋଲାଇଟ୍ ହେଇତେଲ୍ ଯିବା। ଆଉ ଇଟା ମୋର୍ ସଂସ୍କାର ମତେ କହେସି କି ଯେତେବେଳେ ଗ୍ୟାଦରିଂରେ ରହେସୁଁ ଯେତେ ପୋଲାଇଟ୍ ହେମା ସେତ୍କି ଏକା ଭଲ୍। ଆଉ ଗୋଟେ ସିନେମାଟେ ଥିଲା ପା ବୋଲିକିରି, ସେଥିରେ ବି ଗୋଟେ ଡାୟଲଗ୍ ଅଭିଷେକ ବଚ୍ଚନ ମାରିଥିଲା କି ଯେତେବେଳେ ଅଧା ଅଧିକା ହେସି ରେସ୍ପନ୍ସିବିଲିଟି ସେତେବେଳେ ବଢ଼ି ଯାଏସି। ତ ଯେତେବେଳେ 4000 ସବସ୍କ୍ରାଇବର ମୋତେ ପ୍ରାୟ ସେଥିରୁ ସମସ୍ତେ ଦେଖୁଥିବେ, 3000 ତ ସିଓର ଦେଖୁଥିବେ। ତ ସେମାନେ ଯେତେବେଳେ ଦେଖୁଥିବେ ତ ମୁଇଁ ଚାହେଁସି କି ମୋର୍ ଚ୍ୟାନେଲ୍ରୁ କିଛିଟା ଶିଖୁନ୍, ମୋର୍ ଗପସପ୍ରୁ ବି ଶିଖୁନ୍, ଆଉ ମୋର୍ ମୁଁ ଯାହା ବି ରେସିପି ସେୟାର କରୁଛେ ସେଥିରୁ ବି ଲୋକ୍ ଶିଖୁନ୍। ମୋର୍ ମେନ୍ ୟୁଟ୍ୟୁବ୍କେ ଆସବାର୍ ମେନ୍ ରିଜନ୍ ହେଇଟା ଥିଲା, ଆଉ ମୁଇଁ ଏଇଟା ଆଗରୁ ବି ଆପଣମାନଙ୍କୁ କହିସାରିଛେଁ। ଆଉ ନେକ୍ସଟ ଯଦି ମୋତେ କେତେ ଜଣ ପଚରେଇଛନ୍ ଆଗରୁ, ଆଜି ମୁଇଁ କ୍ଲିୟର କରିଦଉଛେଁ। ପଇସା କଥା ଯଦି କହିବେ ତ ଆପଣ ମୋର୍ ଭିଡ଼ିଓର ଭ୍ୟୁ ଦେଖିଦଉନ୍, 3000, 4000, 5000 ହେନ୍ତା ହେସି ଆମକୁ ମିଲ୍ସି। ମୋରଟା ଆପ୍ରୋକ୍ସ ସବକର ଅଲଗା ଅଲଗା ଥିସି, ମୋରଟା 10,000 ଭ୍ୟୁରେ $1, ତ ବହୁତ ହିଁ କମ୍, ଫିଲହାଲ ତକ୍ ତ ବହୁତ ହିଁ କମ୍। ଆଉ ଆଗକେ କାଣା ହେବା ମୁଇଁ ନାଇଁ ଜାନି, ଆଉ ମୁଇଁ ସେ ବାବଦରେ ଭାବବାର ବି ନାଇଁ କେଭେ ପେମେଣ୍ଟ ଆଇବା। ମନିଟାଇଜେସନ୍ ତ ମେରୁ ଷ୍ଟାର୍ଟ ହେଲାନ, କେଭେ ପେମେଣ୍ଟ ଆଇବା କାଣା ଛାଡ଼ୁନ୍, ବଟ୍ ମୋର୍ ଭିଡ଼ିଓ ସବୁଦିନ ଆପଣ ପାଇବେ ଯେତେ ଦିନ ତକ୍ ମୁଇଁ କରିପାରମି। ଏଇଟା ନାଇଁ କହିବାର ମୁଇଁ ସବୁଦିନ କରି ବି ପାରମି, ସବୁଦିନ ତକ୍ ଲାଇଫ୍ ଲଙ୍ଗ୍ କରି ବି ପାରମି, ବଟ୍ ଟ୍ରାଏ କରମି ସବୁଦିନ ଆପଣମାନଙ୍କର ପାଖକେ ଆସବାର୍ ଲାଗି, ଆପଣଙ୍କର ସାଙ୍ଗେ ଟିକେ କଥାବାର୍ତ୍ତା ହେବାର୍ ଲାଗି, ଆପଣଙ୍କୁ ଟିକେ ଏଣ୍ଟରଟେନ୍ କରବାର୍ ଲାଗି। ତ ଏତ୍କି ମୋତେ ଭଲ ପାଇବାର ଦେବାର୍ ଲାଗି ଆପଣମାନଙ୍କୁ ମନ ଭିତରୁ thank you. ଆଉ ବହୁତ ସାରା ମେସେଜ ଯେନ୍ଟା ପଢ଼ଲେ ବହୁତ ହିଁ ଖୁସ୍ ଲାଗିଯାଏସି।
କଣ କରୁଛ? କଣ କରୁଛ?
କଥା ଲାଗୁଛି ଆପଣମାନଙ୍କର ସାଙ୍ଗେ।
କାହା ସାଙ୍ଗେ?
ତ ହେତ୍କି ହେଲା ଗପସପ୍, ପୁରା ଗୁମଗୁମେଇ ଗଲାନ, ବହୁତ ହିଁ ଗରମ ହଉଛେ ଏତ୍କି ବେଲ ତକ୍ 7-8 ବଜେ ତକ୍। ଆଉ 8 ବଜେରୁ ଏନ୍ତା ଘଡ଼ଘଡ଼ି ଚଡ଼ଚଡ଼ି ବର୍ଷା କି ଲାଇଟ୍ ବି କଟି ଯାଉଛେ। ତ ଚାଲୁନ୍ ଆଜି ଯିମା ଆଜି ଲଞ୍ଚ ପ୍ଲାନ୍ ଆପଣମାନଙ୍କର ସାଙ୍ଗେ ସେୟାର କରମି। ସିମ୍ପଲ୍ ସାଧା ରେସିପି ଦୁଇଟା ସେୟାର କରମି। ଗୋଟେ ହଉଛେ ଛତି ଭଜା ଆଉ ଗୋଟେ ହଉଛେ ମୂଲା ଶାଗ। ଇ ଦୁଇଟା ସିମ୍ପଲ୍ ଆଉ ପ୍ଲେନ୍ ରେସିପି ମୁଇଁ ଆଜି ଆପଣମାନଙ୍କର ସାଙ୍ଗେ ସେୟାର କରମି। ବହୁତଟେ ପେଣ୍ଡିଂ ରେସିପି ଆଉ ବହୁତଟେ ଅନ୍ ଡିମାଣ୍ଡ ରେସିପି ମୋର୍ ପାଖେ ରହିଗଲାନ, ମୁଇଁ ବନେଇ ନାଇଁ ପାରବାର୍। ଟ୍ରାଏ କରମି ଯେତେ ଜଲ୍ଦି ଜଲ୍ଦି ହେବା। ଇନ ବନାବାରଟା ମୋତେ ବହୁତ ସୁବିଧା ଲାଗ୍ସି ମା ଘରନୁ, କାରଣ ମା ଘର ଯେନ୍ ମାନେ ଯାଇଛନ୍ ଆଉ ଯାଏସନ୍ ଜାନିଛନ୍ ସେନ କେତେ କଧରିଆ ଲାଗ୍ସି। ସେନ ତ ବସିକିରି ଖାଇବାକେ ମିଲି ଯାଏସି, ବଟ୍ ଇନ ତ ନାଇଁ ମିଲେ। ନିଜର ଘର, ନିଜର ରେସ୍ପନ୍ସିବିଲିଟି, ଆଉ ସେଟା ୱାନ୍ ଟାଇପ୍ ଅଫ୍ ସେନ ଆମେ କୁନୁଆ ହେଇସାରିଲୁନ, ତ ନିଜର କୁନୁଆଗିରି ସେ ଜାଗାରେ ଆମେ ଦେଖାସୁଁ, ବଟ୍ ଇନ ଦେଖେ ନାଇଁ ହୁଏ। ଏଇଟା ହଉଛେ ନିଜର ଘର, ନିଜର ଉପରେ ବହୁତ ଲୋକ ଡିପେଣ୍ଡ କରସନ୍। ତ ଚାଲୁନ୍ ଯିମା, ଆଜି ଦୁଇଟା ସିମ୍ପଲ୍ ରେସିପି ଆପଣଙ୍କର ସାଙ୍ଗେ ସେୟାର କରୁଛେ, ଦେଖିନେବେ। ତ ଯେନ୍ମାନେ ବି ସବସ୍କ୍ରାଇବ୍ ନାଇଁ କରି ଆଉ ଦେଖୁଛନ୍, ପ୍ଲିଜ୍ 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 ସବସ୍କ୍ରାଇବ୍ ବଟନ୍ରେ କ୍ଲିକ୍ କରିଦେବେ, ଆଉ ଯଦି ଭିଡ଼ିଓଟା ଭଲ ଲାଗଲା ଏଣ୍ଡ ତକ୍ ଦେଖିକିରି ଲାଇକ୍ଟେ କରିଦେବେ।
ତ ଚାଲୁନ୍ ପହଲା ବନାମା ଏବେ ମୂଲା ଶାଗ। ଆଉ ସେଥିର୍ଲାଗି ଏଇଟା କଢ଼େଇ ନେଇଯାଇଛେ ଆଉ ସେଥିରେ ଟିକେ ତେଲ ଦେଇଦେଲି। ପହଲା ଜିନିଷ ଏଥିରେ ପକଉଛେ ମୁଇଁ ବଡ଼ି 8-10ଟା, ଆଉ ଇଟାକେ ଭଲସେ ଟିକେ ଆମେ ଭାଜିଦେମା, ଯେନ୍ତା ଟିକେ ବ୍ରାଉନ୍ କଲର୍ ଏଇଟା ହେଇଯିବା। ହେଇସାରିଲା ପରେ ଦେଖୁନ୍, ପୁରା ବଢ଼ିଆ ଆକାରରେ ଏଇଟା ଭାଜି ହେଇଗଲାନ। ଏବେ ଏଥିରେ ମୁଇଁ ଦେଇ ଦଉଛେ ପାଣି। ଆଉ ପାଣି ଦେଇ ସାରିଲା ପରେ ମୂଲା ଶାଗକେ କାଟିକିରି ବାଛିକିରି ଆଉ ତାର ସାଙ୍ଗେ ମାଖନ ଟିକେ ଦେଇକିନା ଅଲଗା ରଖା ହେଇଛେ, ସେଟାକେ ଏଥିରେ ଦେଇ ଦଉଛେ। ଆଉ ସବୁ ଶାଗ ଆଉ ମାଖନ ଲଗେଇ ସାରିଲା ପରେ ଯଦି ଆପଣଙ୍କୁ ମାଖନ ଭଲ ଲାଗ୍ସି ତ ଦେବେ, ନାଇଁ ଲାଗେ ତ ନାଇଁ ଦେଲେ ବି ଚଲବା। ଆମକୁ ଭଲ ଲାଗ୍ସି, ହେଥିର୍ଲାଗି ମାଖନ ଟିକେ ବି ଆମେ ଦେଇ ଦେଇଛୁ। ସବୁ ଦେଇ ସାରିଲା ପରେ ଏଥିରେ ଲୁଣ ଟିକେ ଦେଇଦମା ଆଉ ଇଟାକେ ସିଝବାର୍ ଲାଗି ଛାଡ଼ିଦେମା। ଯଦି ଆପଣଙ୍କୁ ହଡ଼ବଡ଼ି ଅଛେ କି ଜଲ୍ଦି କରବାକେ ଚାହୁଁଛନ୍, ଆପଣ ଗୁଟେ ସିଟି ମାରିଦେବେ ବୋଇଲେ ବି ଚଲବା। ଯେନ୍ତାକି ଇ ବଡ଼ି ମାନଙ୍କୁ ଫୁଲେଇକିନା ସାଇଡ଼୍ରେ ରଖିଦେବେ ଗିନାଟାକେ, ଆଉ ଇ ଯେନ୍ ମାଖନ ଆଉ ଶାଗଟାକେ ସିଟି ମାରିଦେବେ ବୋଇଲେ ବି ଚଲବା। ଏବେ ଏଥିରେ ଦେଇ ଦଉଛେ ଲୁଣ। ଦେଖୁନ୍, ମାନେ ଶାଗ ଦେଖିକିନା ଲୁଣ ସେଥିରେ ପକେଇଦେଲି। ଆଉ ଏବେ ଇଟାକେ ସିଝବାର୍ ଲାଗି ମୁଇଁ ଛାଡ଼ି ଦଉଛେଁ। ଆଉ ସାଇଡ଼୍ରେ ମୁଇଁ ବାଟି ଦେଇଛେଁ ମସଲା। ମସଲାର ଏଇଟା ହଉଛେ ବାଦାମ ନିଆ ହେଇଛେ ଟିକେ, ଆଉ ଲଙ୍କା ନିଆ ହେଇଛେ, ଆଉ ଲେସୁଣ ନିଆ ହେଇଛେ। ସେଟାକେ ପୁରା ପାଲିସ୍ କରି ଏଇଟା ଗ୍ରାଇଣ୍ଡରରେ ବାଟି ଦିଆ ହେଇଛେ। ତ ଇତାର କାମ ଏହେଦେ କିଛି ନାଇଁନ, ଏଟାକେ ସାଇଡ଼୍ରେ ରଖିଦଉଁ। ଆଉ ଦେଖୁନ୍, ଶାଗଟା ପୁରା ଭାଗେ ହେଇଗଲା, ମାନେ ଦୁଇ ଭାଗର ଭାଗେ ହେଇଗଲା। ଆଉ ଇଟାକେ ଏବେ ମୁଇଁ ପ୍ଲେଟ୍ଟାକେ ହେଇଗଲାନ, ତ ମୁଇଁ ତାକେ ପ୍ଲେଟ୍ଟାକେ କାଢ଼ି ଦଉଛେଁ। ପ୍ଲେଟ୍କେ କାଢ଼ି ସାରିଲା ପରେ ଶାଗଟାକେ ଆମକୁ ଖାଲି ପରଜିବାର ହେବା। ଶାଗ ରାନ୍ଧବାରଟା ବେଶୀ ହେନ୍ତା ହାର୍ଡ଼ ଜିନିଷ ନାଇଁ, ସେ ବହୁତ ଇଜି ଜିନିଷ ହେ। ଏବେ ଆମେ ଶାଗଟାକେ ପରଜିମା। ସେଥିଲାଗି ଏଇଟା କଢ଼େଇରେ ତେଲ ନେଇଯାଇଛେ ଆଉ ତେଲ ଗରମ ହେଲା ପରେ ସେଥିରେ ଦେଇଦେଲି ସୁରସୋ। ଏବେ ଲେସୁନକେ ଛୁକା ଛଡ଼େଇକିନା ସାନ ସାନ ପିସ୍ କିନା କାଟି ଦେଇକିରି ତେଲରେ ଦେଇ ଦଉଛେଁ। ଆପଣ ଚାହିଁବେ ଲେସୁନକେ ଠେସି ଦେଇକିରି ବି ଦେଇପାରବେ। ଆଉ ଏବେ ଏଥିରେ ଦେଇଦେଲି ଗୋଟେ ଯାକର ଶୁଖା ମିର୍ଚା, ଚାହିଁବେ ବେଲେ ଦୁଇଟା ବି ଆପଣ ପକେଇ ପାରବେ। ଆଉ ଇଟାକେ ଟିକେ ମାନେ ମିଶେଇ ଦେଇକିନା ଭାଜି ଦେଇକିନା ଯେନ୍ ଆମେ ଗିନାରେ କାଢ଼ିଥିଲା ଶାଗ ସିଝାଟା, ଶାଗ ମାଖନ ଆଉ ବଡ଼ିର, ସେଟାକେ ଏଥିରେ ଲଗେଇଦେଲି। ଆଉ ଯେନ୍ ମସଲା ବି ବାଟିଥିଲା ତାକେ ବି ଏକା ସାଙ୍ଗେ ଏଥିରେ ଦେଇଦେଲି। ଏବେ ଇଟାକେ ଭଲସେ ଟିକେ ଆମେ ମିକ୍ସ କରିଦେମା ଆଉ ସେଥିରେ ପାଣି ଦେଇକିନା ଏଟାକେ ଫୁଟବାର୍ ଲାଗି ଛାଡ଼ିଦେମା। ପ୍ରାୟ ଯେତେବେଲେ ତକ୍ ଏଇଟା ପୁରା ଶୁଖି ନାଇଁ ଯିବା ତାର ପାଣିଟା, ସେତ୍କି ବେଲେ ତକ୍ ହିଁ ଆମକୁ ଏଟାକେ ଫୁଟାବାର୍ ଲାଗି ପଡ଼ବା। ୱାନ୍ସ ଏଟା ଫୁଟିଗଲା ତ ଆମର୍ ଶାଗ ହେଇଗଲା ରେଡ଼ି। ଦେଖିପାରୁଥିବେ, ପୁରା ପାଣିଟା ଶୁଖିଗଲାନ ଆଉ ଏଇଟା ହେଇଗଲା ଆମର୍ ଶାଗ ରେଡ଼ି। ଏବେ କହିବେ କଲର୍ରେ ଚେଞ୍ଜେସ୍ ଆସୁଛେ ବେଲେ ଆମର୍ ଲାଇଟ୍ ଅପ୍ ଡାଉନ୍ ହଉଛେ, କେତେବେଲେ ଲାଇଟ୍ ଯାଉଛେ ଆଉ ରହୁଛେ, ହେଥିର୍ ଲାଗି ଶାଗର କଲର୍ ଟିକେ ଚେଞ୍ଜ ହଉଛେ, ନା ତ ଶାଗର କଲର୍ ପୁରା ସେମ୍ ଅଛେ। ତ ଏନ୍ତା କରି ଘା ବନାବେ ଆଉ ସିଓର ଟେଷ୍ଟ କରିକରି ଦେଖବେ। ତ ଏବେ ଚାଲୁନ୍ ବନାମା ଆମେ ଛତି ଭଜା। ଆଉ ଛତି ଭଜାରେ ପ୍ରାୟ ଛତିର ସେ ଯେନ୍ ଡାଙ୍ଗ ମାନେ ଥିସି, ମାନେ ତାର ଯେନ୍ ଢେଣ୍ଟି ମାନେ ଥିସି, ସେଟା ଆମେ ୟୁଜ୍ କରସୁଁ ଆଉ ତାର ବାହାରେ ଟିକେ ଯାକର ସେ ପାଖୁଡ଼ା ବି ଦେଇଥିସୁଁ। ତ ଇଥିରେ ମୁଇଁ ଦେଇଦେଲି ଏଇଟା ଚାଉଲ ଚୁନା। ଆପଣଙ୍କର ପାଖେ ଯଦି ଚାଉଲ ଚୁନା ନାଇଁନ ବେଲେ ଆପଣ ଅରୁଆ ଚାଉଲକେ 2 ଘଣ୍ଟା ବତରେଇକରି ତାକେ ବି ବାଟିକିରି ୟୁଜ୍ କରିପାରବେ। ଚାଉଲ ଚୁନା ପରେ ଏଥିରେ ଦେଲି ଟିକେ ଯାକର ଆରାରୁଟ୍ ପାଉଡ଼ର।
ଏବେ ଏଥିରେ ପକାମା ମସଲା। ମସଲାରେ ପହିଲା ଦଉଛେ ହଳଦୀ ଟିକେ ଆଉ ମିର୍ଚା ଗୁଣ୍ଡ ଟିକେ, ଆଉ କିଛି ବି ଅଧିକା ମୁଇଁ ମସଲା ମସଲି ଏଥିରେ ନାଇଁ ଦେବାର୍, ଆପଣ ବି ନାଇଁ ଦେବେ, ସିମ୍ପଲ୍ ରଖବେ। ଏବେ ଏଥିରେ ଗୋଟେ କଞ୍ଚା ମିର୍ଚାଟେ ସାନ ସାନ ପିସ୍ କରି କାଟିକିରି ଦେଇ ଦଉଛେ। ଆପଣଙ୍କୁ ଯଦି ରାଗ ପସନ୍ଦ ନାଇଁ, ଆପଣ ଇ ପାର୍ଟଟାକେ ସ୍କିପ୍ କରବେ ବେଲେ ବି ଚଲବା। ତାରପରେ ଏଥିରେ ପକାମି ଲେସୁନ। ଲେସୁନଟାକେ ଛାଲି ଛଡ଼େଇ ଦେମି ଆଉ ଠେସି ଠେସି ଦେମି। ଦେଖୁନ୍, ଏଇଟା ଚକୁର ପଛାଡ଼େ ଠେସି ଦଉଛେ ଆଉ ଏନ୍ତା ମଗଦିକିରି ତାକେ ପକେଇଦେମି। ଆପଣ ଚାହିଁବେ କୁରକୁଟି କରିକରି ବି ପକେଇ ପାରବେ, ବାକି ଇଟା ବେଶୀ ଟେଷ୍ଟ ଲାଗ୍ସି। ଏବେ ଏଥିରେ ଦେଇ ଦଉଛେ ମୁଇଁ ଯେତେ ଦରକାର ସେତେ ଲୁଣ। ଆଉ ଦେଇ ସାରିଲା ପରେ ଇତାକେ ଭଲସେ ଚଟକି ଚଟକି ଆମେ ମିଶେଇଦେମା, ଯେନ୍ତା ସବୁ ମସଲା ପୁରା ମିକ୍ସ ହେଇଯିବା, କେନ୍ସି ଜାଗାରେ ଗୁଟା ଗୁଟା ହେଇକିରି ନାଇଁ ରହେବା। ବାସ୍, ଏତ୍କି କଲା ପରେ ଆମେ ନେକ୍ସଟ ଇତାକେ ତାୱାରେ ବସେଇଦେମା। ତ ଦେଖୁନ୍, ଏଇଟା ତାୱା ବସେଇଦେଲିନ, ଗ୍ୟାସ୍ ବି ଅନ୍ କରିଦଉଛେଁ। ଆଉ ଏଥିରେ ଦେମା ଏବେ ତେଲ। ଏଥିରେ ତେଲ ଟିକେ ଅଧିକା ଲାଗ୍ବା, ନା ତ କଞ୍ଚା କଞ୍ଚା ରହିଯିବା, ହେଥିଲାଗି ଟିକେ ଅଧିକା ତେଲ ଆମେ ଦେମା। ତେଲଟା ଆମର୍ ପୁରା ଗରମ ହେଇଗଲାନ। ଏବେ ଯେନ୍ ଛତିଟା ଆମେ ମିକ୍ସ କରିକିନା ରଖିଥିଲା, ସେଟାକେ ଏଥିରେ ଦେଇଦେମା। କେନ୍ତା ଆକାରେ ଦେମା? ଯେନ୍ତା ଗୋଟେ ପିଠାଟେ ବନାସନ୍, ହେନ୍ତା ଆକାରେ ଦେମା। ମୁଁ ପହେଲା ଏଇଟା ଥୁଇ ଥୁଇ ଦଉଛେଁ, ତାପରେ ଏଟାକେ ଏନ୍ତା କରି ମାନେ ହାତେ ଏକା ଦେଖୁନ୍ ପିଟି ପିଟି ତାକେ ପତଲା କରବାକେ ପଡ଼ବା। ବେଶୀ ମୋଟା ନାଇଁ ରଖବେ, ସିଝଲା ବେଲେ ଅସୁବିଧା ହେସି। ଏଟାକେ ଯେତେ ପାରବେ ସେଟାକେ ପ୍ରେସ୍ କରିକିନା ତାକେ ଚେପ୍ଟା ବନେଇଦେବେ। ଦେଖୁନ୍, ମୁଇଁ ଏଇଟା ହାତେ ଏକା କରିଦଉଛେଁ। ଆଉ ହାତେ ଯଦି ଡର ଲାଗ୍ବା ତ ପିଠା ପାତିଆରେ ବି ଏଟାକେ ପତଲା କରବେ, ବାକି ସୋର ରଖବେ, ପୁରା ପୁରି ହିଁ ଯେତେ ପାରବେ ପତଲା ବନାବେ ତାକେ। ତ ଏଇଟା ହେଇଗଲା। ଆଉ ଏବେ ଏଟାକେ ଆମେ ହାଇରେ ଏକା ଇଆଡ଼େ 1 ମିନିଟ୍ ତକ୍ ମୁଇଁ ଏଟାକେ ଛାଡ଼ି ଦଉଛେଁ। 1 ମିନିଟ୍ ହେଇଗଲାନ। ଆଉ ଦେଖୁନ୍, ଏହେଦେନୁ ଇଟା କଲର୍ କେନ୍ତା ଟିକେ ପୁଡ଼ପୁଡ଼ା ଲେଖେ ଉପରୁ ବି ଦିଶଲାନ, ଆଉ ତଲ୍ ସାଇଡ଼୍ ତ ପୁରାପୁରି ପ୍ରାୟ ପୁଡ଼ି ସାରିଥିବାନ। ବାକି ଆମର୍ ତଲିଟା ନାଇଁ ଛାଡ଼ବାର୍ ତାଲି, ତ ଇଟାକେ ଆଉ ଟିକେ ବେଲ୍ ମୁଇଁ ସିମ୍ରେ ରଖିଦଉଛେଁ ଆଉ ଇଟା ତଲିଟା ତାର୍ ଛଡ଼ାବାର୍ ଲାଗି ଟ୍ରାଏ କରୁଛେଁ। ଆଉ ଇଟା ହେଇଗଲାନ ଆହୁରି 1 ମିନିଟ୍। ଆଉ ଏବେ ଯେନ୍ତା ହେଲେ ବି ଆମକୁ ଇଟାକେ ଉଲ୍ଟାବାକେ ପଡ଼ବା। ଯଦି ଇଟା ବିହିଡ଼ାନ ଛତି ହେଇଥିତା ତ ପୁରା ସବୁ ମିଶିକିନା ରହିଥିତା। ପୁଆଲ ଛତିଟା ଟିକେ ଏନ୍ତା ଛାଡ଼ି ଛାଡ଼ି ଯାଏସି, କାରଣ ପୁଆଲ ଛତିରେ ଲୁଣ ଦେଇଦେଲା ବେଲେ ବହୁତ ପାଣି ବାହାରବା, ହେଥିର୍ ଲାଗି ଇଟା ପୁରା ପିଠା ବାଗିର୍ ନାଇଁ ହେଇପାରେ, ମଝିରୁ ଟିକେ ଖଣ ଖଣ ଦେଖୁନ୍ ଏନ୍ତା ଛିଡ଼ି ଛିଡ଼ି ଯାଏସି। ଭାଇ, କିଛି କଥା ନାଇଁ, ଉଲ୍ଟାଲା ପରେ ଫେର୍ ଯଦି ମିକ୍ସ କରିଦେବେ ବୋଇଲେ ସେଟା ଗୁଟା ଆକାରେ ଏକା ପିଠା ବାଗିର୍ ବାହାରସି। ତ କସସଲି ଇତାକେ ଉଲ୍ଟାବେ। ଦେଖୁନ୍, ତଲି ପ୍ରାୟ ସବୁ ଛାଡ଼ିଗଲାନ। ଏବେ ମୁଇଁ ଇତାକେ ଉଲ୍ଟେଇ ଦଉଛେଁ। ଆଉ ଇଟା ଦେଖୁନ୍, ଖଣ ଖଣ ହେଇଗଲାନ। କିଛି କଥା ନାଇଁ, କିଛି ବି ପ୍ରୋବ୍ଲେମ୍ ନାଇଁ। ଯେତେବେଳେ ଉଲ୍ଟିକିନା ଆମେ ଇତାକେ ସିମ୍ରେ ଭାଜମା 5 ମିନିଟ୍, ଇଟା ଫେର୍ ଘାଏ ସବୁ ଲଟକି ଲଟକି ଯିବେ। ଆଉ ଯଦି ଏଇଟା ବିହିଡ଼ନ ଛତି ହେଇଥିତା, ପୁରା ଗୁଟା ଏକା ଚକା ହେଇକିନା ଏଇଟା ଉଲ୍ଟି ଯାଇଥିତା ଅମଲେଟ୍ ଲେଖେ। ବାକି ଇଟା ଟିକେ ଗେଦଗେଦା ହେସି ପୁଆଲ ଛତି, ଆପଣମାନେ ବି ଜାନିଥିବେ। ଦେଖୁନ୍, ଇଟାକେ ମିଶେଇଦେଲି ଆଉ ଇଟା ଏବେ 5 ମିନିଟ୍ ପରେ ପୁରା ହେଇଗଲା ରେଡ଼ି। ତ ସିଓର ଟ୍ରାଏ କରବେ ଏନ୍ତା କରି ଘାଏ ଛତି ଭଜା ଆଉ ମୂଲା ଶାଗ ବାଦାମ ଦିଆଟା। ଆଉ କେନ୍ତା ଲାଗଲା ମତେ କମେଣ୍ଟରେ ସିଓର ବତାବେ। ତ ଏନ୍ତା ସବୁ ଦେଶୀ ବିଦେଶୀ ଖାନା ସମ୍ବଲପୁରୀରେ ଦେଖବାର୍ ଲାଗି ଆମର୍ ଚ୍ୟାନେଲ୍ ସମ୍ବଲପୁରୀ ବ୍ଲଗ ଦାସ କ୍ରିଏସନ୍ କେ ଯେନ୍ମାନେ ବି ନୂଆ ଆସିଛନ୍, ସବସ୍କ୍ରାଇବ୍ କରବାରଟା ନାଇଁ ଭୁଲବେ, ଲାଇକ୍ ଟେ କରିଦେବେ। ମୁଲୁ ଶେଷ ମୋର୍ ଭିଡ଼ିଓ ଦେଖିଲେ, ସେଥିର୍ଲାଗି ବହୁତ ବହୁତ ଧନ୍ୟବାଦ। ଆଉ ରହିଲି ଆଜି, ଜୁହାର। କାଲି ଫେର୍ ଭେଟ ପଡ଼ମା ଆର୍ ଗୋଟେ ନୂଆ ରେସିପି ଆଉ ଭିଡ଼ିଓ ସାଙ୍ଗେ।